ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଶନି ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଆଉ ଏକ ଭାବପୂର୍ଣ୍ଣ ଅଧ୍ୟାୟକୁ। ପୁଣି ଥରେ ମନରେ ଆଉ ଏକ ଜିଜ୍ଞାସା, ଜିଜ୍ଞାସାଟି ଆଜି ମା ଲକ୍ଷ୍ମୀଙ୍କର ସ୍ଥାନକୁ ନେଇକି। ଆଜି କଥା ହେବା ରୋଷେଇ ଘର ସମ୍ପର୍କରେ, ରୋଷଶାଳ ସମ୍ପର୍କରେ। ରୋଷେଇ ଘରେ ଆମେ ପିଲାବେଳୁ ଦେଖି ଆସିଛେ, ଆମ ମାଆମାନେ କୁହନ୍ତି ଚପଲ ପିନ୍ଧିକି ଆସିବ ନାହିଁ, ଅଗାଧୁଆ ପ୍ରବେଶ କରିବ ନାହିଁ, ଏମିତି ଅନେକ ନିୟମ ଆମେ ଶୁଣିଛେ। ତେବେ ରୋଷେଇ ଘରେ କ'ଣ କ'ଣ ସବୁ ନିୟମ ପାଳନ କରିବା ଦରକାର, କାହିଁକି ପାଳନ କରିବା ଦରକାର, ଏଇ ଜିଜ୍ଞାସା ଉପରୁ ପରଦା ହଟାଇବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ରୋଷ ଘର ବିଷୟରେ ଯେଉଁ ମୁଁ କହୁଥିଲି ବା ଆମ ଘରର ରୋଷେଇ ଘର, ତା ଭିତରେ ଏତେ ନିୟମ କାହିଁକି ପାଳନ କରିବା, କ'ଣ କ'ଣ ନିୟମ ପାଳନ କରିବା?
ମୋ ଘର ଏକ ମନ୍ଦିର ବୋଲି ଆମେ ପ୍ରଥମତଃ କହିବା ଆଜ୍ଞା। ଘରଟି ହେଉଛି ମନ୍ଦିର, ଆଉ ମନ୍ଦିର ଭିତରେ ରୋଷଘର ଯେଉଁ ଅଛି ଆମେ କହୁଛେ, ତ ସେ ରୋଷଘରଟି ମା ଲକ୍ଷ୍ମୀ ବାସ କରନ୍ତି, ମା ଅନ୍ନପୂର୍ଣ୍ଣା, ଯିଏ ଖାଦ୍ୟ ବା ଅନ୍ନର ଦାତ୍ରୀ, ସେ ହେଉଛି ମା ଅନ୍ନପୂର୍ଣ୍ଣା, ସିଏ ରୋଷେଇ ଘରେ ଥାଆନ୍ତି। ତ ମୁଁ ପ୍ରଥମେ ତ କହିବି ଆମର ପ୍ରତ୍ୟେକ ଗୃହିଣୀ ମାଆମାନଙ୍କୁ ଘରର ରୋଷେଇ ଘର ଉପରେ ବିଶେଷ ଭାବରେ ଧ୍ୟାନ ଦେବେ। ଯଦି ଧ୍ୟାନ ଦିଅନ୍ତି ଆପଣ ଜୀବନରେ ବହୁତ କିଛି ସମସ୍ୟାରେ ଆପଣ ମଧ୍ୟ ରକ୍ଷା ପାଇପାରିବେ ଏବଂ ବହୁତ ଗୁଡ଼ିଏ ଅସୁବିଧାରେ ମଧ୍ୟ ରକ୍ଷା ପାଇପାରିବେ। ଏବଂ ଯେଉଁ ଆଜିକା ଯୁଗରେ ଯେଉଁ ଦରିଦ୍ରତା ଲାଗି ରହୁଛି ବା ଅଭାବ ଅନଟନ ଲାଗି ରହୁଛି, ତା ମଧ୍ୟ ଦୂରେଇ ଯଦି ଆପଣମାନେ ରୋଷେଇ ଆଜି ଆମେ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଯେସବୁ ଜିନିଷ ବାରଣ କରିବୁ ତାକୁ ଯଦି ଆପଣ ଧ୍ୟାନ ଦେଇ କରନ୍ତି ମଧ୍ୟ ବି ନିଜ ଦୈନନ୍ଦିନ ଜୀବନରେ ରୋଷେଇ ଘରେ ମଧ୍ୟ ବି ଦେଖିବେ ଆପଣ ବହୁତ ଗୁଡ଼ିଏ ଶୁଭଫଳ ପ୍ରାପ୍ତ କରିବେ। ପ୍ରଥମତଃ ଆପଣ ଶନିବାବୁ କହିଦେଇଛନ୍ତି, ମୁଁ କହିବି ରୋଷେଇ ଘର ଯଦି ମା ଅନ୍ନପୂର୍ଣ୍ଣା ମହାଲକ୍ଷ୍ମୀ ବାସ କରନ୍ତି ରୋଷେଇ ଘରେ, ତ କେବେ ଚପଲ ପିନ୍ଧିକି ଯିବେ ନାହିଁ ରୋଷେଇ ଘରେ, ବା ଚପଲ ପିନ୍ଧି ରୋଷେଇ କରିବେ ନାହିଁ। ତତ୍ସହିତ ଏଠି ମଧ୍ୟ କହି ରଖିବି, ଯେଉଁମାନେ ଚପଲ ପିନ୍ଧି ଖାଦ୍ୟ ଗ୍ରହଣ କରନ୍ତି ମଧ୍ୟ ବି ସେମାନେ ମହାପାପ, ଅର୍ଥାତ୍ ଦରିଦ୍ରତା ଲାଗିବ ସେମାନଙ୍କୁ ଆଜ୍ଞା। ତ ସେମିତି ରୋଷେଇ ଘରେ ମଧ୍ୟ ବି ଚପଲ ପିନ୍ଧି ରୋଷେଇ କଲେ ଦରିଦ୍ରତା ଆସିବ ବା ଦରିଦ୍ର ହେଇଯିବ, ତ ଖାଇବାକୁ ମିଳିବନି ଆଜ୍ଞା, ସମୟ ଆସିବ ଏମିତି। ତ ସେଥିପ୍ରତି ମା ଲକ୍ଷ୍ମୀଙ୍କ ଅପମାନ ହୁଏ ଏସବୁ ଜିନିଷ। ରୋଷେଇ ଘରୁ ଚପଲ ପିନ୍ଧିକି ଯିବେ ନାହିଁ। ଆଉ ପ୍ରତ୍ୟେକ ଗୃହିଣୀମାନଙ୍କୁ ବା ଆମ ମାଆମାନଙ୍କୁ କହି ରଖିବେ ଏଠି ଯେ ରୋଷେଇ ଘରେ ରୋଷେଇ କଲାବେଳେ ସେଇ ପାତ୍ରରୁ ଆଣି ଚାଖିବେନି ରୋଷେଇ କରିକି ଆଜ୍ଞା, ବା ରୋଷେଇ କରିବା ଅବସ୍ଥାରେ ବା ଗ୍ୟାସ୍ଟି ଜଳୁଛି ଆପଣ ରୋଷେଇ କରୁଛନ୍ତି, ସେ ଦୁଇଟା ଟେଷ୍ଟ କରିଦେବା, ଚାଖିଦେବା ଟିକେ, ସେ କାର୍ଯ୍ୟ କରିବେ ନାହିଁ। କଲେ କ'ଣ ହେବ? ମା ଲକ୍ଷ୍ମୀଙ୍କ ଅପମାନ ହୁଏ ଆଜ୍ଞା। ଅଗ୍ନି ଦେବତା ଯିଏକି ରୋଷେଇ ଘରେ ଅଗ୍ନି ଦେବତା କହିଲେ ଅଗ୍ନି ପ୍ରଜ୍ୱଳନ ହେଉଛି, ପ୍ରଥମ ଖାଦ୍ୟଟି ଅଗ୍ନିଦେବ ହିଁ ଗ୍ରହଣ କରନ୍ତି। ଅର୍ଥାତ୍ ପାକ ସରିନି, ଅଗ୍ନିଦେବ ଗ୍ରହଣ କରିନାହାନ୍ତି, ଆପଣ ଆଣି ଚାଖିଲେ ଆଜ୍ଞା, ଅର୍ଥାତ ଏଠି ମହାଲକ୍ଷ୍ମୀ ଅସନ୍ତୁଷ୍ଟ ହେବେ, ଅଗ୍ନିଦେବ ମଧ୍ୟ ରାଗିବେ। ଅର୍ଥାତ୍ ବେଳେବେଳେ ଆପଣ ଜାଣିଥିବେ ରୋଷଘରେ ନିଆଁ ଲାଗିଯିବା ବା ପୋଡ଼ି ହେଇଯିବା, ଏସବୁ ସମସ୍ୟା ଉପୁଜିଥାଏ। ତ ଅର୍ଥାତ୍ ଆମେ ଅଗ୍ନି ଦେବତାଙ୍କୁ ମଧ୍ୟ ଅପମାନ କଲେ। ତ ରୋଷେଇ କରିବା ଅବସ୍ଥାରେ ବା ହାଣ୍ଡିରୁ ବା ପାତ୍ରରୁ କେବେ ଆଣି ଖାଇବେ ନାହିଁ ରୋଷେଇ ଘରେ। ଏମିତି ବି ରୋଷେଇ ଘରେ କେବେ ଖାଇବେ ନାହିଁ। ଆପଣ ଆଜିକାଲି ଦେଖିଥିବେ ରୋଷେଇ ଘରେ ଡାଇନିଂ, କିଚେନ୍ କମ୍ ଡାଇନିଂ ହେଇଗଲାଣି ଆଜିକା ଡେଟ୍ରେ ଆଜ୍ଞା। ତ ସେକୁ ଆଭଏଡ଼ କରନ୍ତୁ, ଦୂରାନ୍ତୁ ଆଜ୍ଞା। ରୋଷେଇ ଘରେ ଖାଦ୍ୟ ଗ୍ରହଣ କରନ୍ତୁନି ଆଜ୍ଞା, ମହାପାପ ଲାଗିବ ବା ଦରିଦ୍ରତା ଗୋଡ଼େଇବ ଆଜ୍ଞା, ଅଭାବ ଗୋଡ଼େଇବ ଆଗାମୀ ଦିନରେ ଆଜ୍ଞା। ଯେଉଁମାନଙ୍କର ଏସବୁ ସମସ୍ୟା କରୁଛନ୍ତି ବା ଏମିତି ଅସୁବିଧା କରୁଛନ୍ତି, ସେଥିରୁ ନିର୍ବୃତ୍ତ ରୁହନ୍ତୁ ଆଜ୍ଞା। ପ୍ରଥମତଃ କହି ରଖିବି, ଏକୁ ବି ମାନି ଚଳନ୍ତୁ। ତତ୍ସହିତ ମଧ୍ୟ କହି ରଖିବି ଆଉ ଗୋଟେ ଜିନିଷ, ରୋଷେଇ ଘର ବେସିନ୍ ଆପଣ ଜାଣିଥିବେ, ମୁଁ ବାହାରେ ଖାଇବି, ସେ ଅଇଁଠା ରୋଷେଇ ଘର ବେସିନ୍ରେ ପକାଇବି, ତାକୁ ଧୋଇବି। ଅର୍ଥାତ୍ ଅଇଁଠା ବାସନ ରୋଷେଇ ଘର ଯେଉଁ ବେସିନ୍ କରିଛନ୍ତି ସେଥିରେ ମାଜିବେ ନାହିଁ, ବା ଅଇଁଠା ସାମଗ୍ରୀ ମଧ୍ୟ ବି ରୋଷେଇ ଘରକୁ ନେବେ ନାହିଁ। ନେଲେ ଦରିଦ୍ରତା ଗୋଡ଼େଇବ ବା ମା ଲକ୍ଷ୍ମୀଙ୍କର କୋପ ପଡ଼ିବ ଆଜ୍ଞା। ଏସବୁ ଜିନିଷ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତତ୍ସହିତ କହି ରଖି ମଧ୍ୟ ବି ବାସି ଖାଦ୍ୟ, ଧରନ୍ତୁ ମୁଁ କିଛି ଖାଦ୍ୟ ରୋଷେଇ କରିଛି, ଆମ ମାଆମାନେ ବି କରନ୍ତି, ସେ ଖାଦ୍ୟରୁ କିଛି ଖାଇବାକୁ ଦେଇଛି, ପୁନର୍ବାର ସେ ଖାଦ୍ୟକୁ ଗରମ କରିବି ନେଇକି ଗ୍ୟାସ୍ ଚୁଲା ଉପରେ, ଅର୍ଥାତ୍ ଅଗ୍ନିଦେବଙ୍କୁ ଅପମାନ, ଅର୍ଥାତ୍ ଅଇଁଠା କେବେ ଗରମ କରାଯାଏନି ଅଗ୍ନିଦେବଙ୍କ ପାଖରେ, ତ ସେଥିରୁ ବି ନିବୃତ୍ତ ରହିବେ। ତତ୍ସହିତ ଆଉ ଗୋଟେ ସବୁଠୁ ବଡ଼ ଜିନିଷ କହି ରଖିବେ ଆଜ୍ଞା, ରୋଷେଇ ଘରେ କେବେ ବି କୌଣସି ଜିନିଷ ବିଛାଡ଼ିକି ରଖିବେ ନାହିଁ।
ବର୍ତ୍ତମାନକୁ ଆଉ ସବୁଠୁ ବଡ଼ ଜିନିଷ କହିବି ଆଜ୍ଞା, ରୋଷେଇ ଘର ବେସିନରେ କେବେ ଆମିଷ ଧୋଇବେନି ଆଜ୍ଞା। କାହିଁକି କହିଲେ ଏଇଟା ଆଜ୍ଞା? ଆପଣ ଆଜି ଆମିଷ ପାଳିଲେ ଆମିଷ ଧୋଇଦେବେ ରୋଷେଇ ଘର ବେସିନ ଆଜ୍ଞା, ତା ପରଦିନ ଯେତେବେଳେ ଆସିବ ସାଦାକୁ ସେଇ ଜିନିଷ ସେଇଠି ପୁଣି ଧୋଇବେ ଆଜ୍ଞା। ଅର୍ଥାৎ ଏ ଭୁଲ କରିବା ଦ୍ୱାରା ଆପଣଙ୍କର ଯେଉଁ ଧାର୍ମିକ ମନୋଭାବ ରହିଛି, ଧାର୍ମିକ ମନୋଭାବରେ ଆପଣ ଯେଉଁ ଦିନ ଗୁଡ଼ା ପାଳନ କରନ୍ତି ତାହା ସଠିକତା ରହେ ନାହିଁ ବା ଆପଣଙ୍କ ଶୁଦ୍ଧତା ଆସେ ନାହିଁ। ସେଥିପ୍ରତି ମଧ୍ୟ ବି ଧ୍ୟାନ ଦିଅନ୍ତୁ। ଏତତ୍ ସହିତ ଦୀପରେ ଆପଣ ଯଦି ବାରଣ କରନ୍ତି ଏସବୁ ଜିନିଷରେ ଆଜ୍ଞା, ଅଗାଧ ଯେମିତି ଆପଣ କହୁଥିଲେ ନ ଗାଧେଇକି ରୋଷେଇ ଘରେ ପ୍ରବେଶ କରିବେ ନାହିଁ, ନ କରି ଆପଣ ରୋଷେଇ କରିବା ପୂର୍ବରୁ ପ୍ରଥମେ ପ୍ରତ୍ୟେକ ମାଆମାନଙ୍କୁ କହିବି ବା ଗୃହିଣୀମାନଙ୍କୁ କହିବି, ମହାଲକ୍ଷ୍ମୀକି ସ୍ମରଣ କରନ୍ତୁ, ମା ଅନ୍ନପୂର୍ଣ୍ଣାକୁ ସ୍ମରଣ କରି ଯଦି ରୋଷେଇ କରନ୍ତି ତ ନିଶ୍ଚିତ ଭାବରେ ଆଜିକା ଡେଟ୍ରେ ତ ବହୁତ ବଡ଼ ସମସ୍ୟା ହେଲାଣି ଆଜ୍ଞା। ବାହାରୁ ଚିକେନ୍ କାଟିକି ଆଣିବେ, ମଟନ୍ କାଟିକି ଆଣିବେ, ଘରେ ବିଭିନ୍ନ ପ୍ରକାର ବାରଣ କରିବେ ଆଜ୍ଞା, କିନ୍ତୁ ବାହାର ଜିନିଷ ଆଣି ଘରେ ପୁରେଇବା ରୋଷେଇ ଘରେ ଆଜ୍ଞା, ଅର୍ଥାତ ଶୁଦ୍ଧତା ରହୁନି ଘର ରୋଷେଇ ଘରେ ଆଜ୍ଞା। ଏସବୁ ଯଦି କରିବା ମା ଲକ୍ଷ୍ମୀ କୋପ କରନ୍ତି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏଇ ପ୍ରକାର ଯଦି ଆପଣ କିଛି ବାରଣ କରନ୍ତି, ଦେଖିବେ ଆପଣ ଜୀବନରେ ଦରିଦ୍ରତା ରହିବନି ଆଜ୍ଞା, ଆଉ ଖାଦ୍ୟ ମୋତେ ବି ସ୍ୱାଦିଷ୍ଟ ହେବ ଆଜ୍ଞା। ଆପଣ ପ୍ରାୟ ବ୍ୟକ୍ତି ପ୍ରଶ୍ନ ଗୋଟେ, ଆଉ ଖାଦ୍ୟର ଟେଷ୍ଟ ନେଇ ରୋଷେଇ ଘରେ ଆଜ୍ଞା ଆମେ କରୁଛେ, ସେଥିପାଇଁ ଲୋକମାନେ କ'ଣ କରନ୍ତି, ଭ୍ରାନ୍ତ ଧାରଣା ମନରେ ଆସେ, ମୋ ଘରେ ଦୁଷ୍ଟ ଶକ୍ତି ବାସ କଲେଣି, ମୋ ଘର ଭିତରେ ବାସ୍ତୁ ଦୋଷ ସୃଷ୍ଟି ହେଲାଣି, କିରେ ଆମେ ତ ସମସ୍ୟା କରୁଛେ, ଆଉ ଦୁଷ୍ଟ ଶକ୍ତି ବାସ୍ତୁ ଶକ୍ତି କାହିଁ ସେ ଜିନିଷ ଚିନ୍ତା କରିବେ ଆଜ୍ଞା। ଅର୍ଥାৎ ଏସବୁ ଭ୍ରାନ୍ତ ଧାରଣା ମୁଣ୍ଡରେ ପଶିଥାଏ। ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆମେ ଅଯଥା ମଧ୍ୟ ଏହା ଲାଗି ଖର୍ଚ୍ଚାନ୍ତ ମଧ୍ୟ ହେଉଛେ, ବିଭିନ୍ନ ବାସ୍ତୁବିତ୍ମାନଙ୍କୁ ଡାକିବା, ବୁଲେଇବା, ପଇସା ତ ସେମାନଙ୍କୁ ବିଭିନ୍ନ ପ୍ରତିକାର କରିବା, ଏସବୁ ପ୍ରତି ଆମେ ଧ୍ୟାନ ନ ଦେଇ ଆମେ ନିଜେ ଭୁଲ କରୁଛେ, ତାର ସମାଧାନ ନ କରି ଅଯଥା ପଇସା ଖର୍ଚ୍ଚାନ୍ତ ହେଉଛି ଆଜ୍ଞା। ତ ଏଥିପ୍ରତି ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣ ଜୀବନରେ ଏସବୁ ରୋଷେଇ ଘରେ ବାରଣ କରିବା ଦ୍ୱାରା ମାଆମାନଙ୍କୁ କହିବି ବହୁତ କିଛି ପରିବର୍ତ୍ତନ ଆପଣଙ୍କୁ ଆଗାମୀ ସମୟରେ ଘଟିବ।
ରୋଷେଇ ଘରେ କ'ଣ ସବୁ ନିୟମ ପାଳନ କରିବା ଦରକାର ଏବଂ କେମିତି ଆମେ ଶୁଦ୍ଧତା ସାତ୍ୱିକତାକୁ ସେମିତି ଅକ୍ଷୁଣ୍ଣ ରଖିପାରିବା, ଏହାର ସମାଧାନ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ନିହାତି ଭାବରେ ଆପଣମାନେ ମଧ୍ୟ ଏଇ ନିୟମ ଗୁଡ଼ିକୁ ପାଳନ କରିକି ଆପଣଙ୍କ ରୋଷେଇ ଘରେ ବା ରୋଷଶାଳରେ ସାତ୍ୱିକତାକୁ ଅବଲମ୍ବନ କରିପାରିବେ। ଜୀବନ ଜିଜ୍ଞାସାରେ ଆଜିର ସମାଧାନ ପାଇସାରିଛେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ସୁନ୍ଦର ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସମାଧାନ ସହିତ ପୁଣି ଥରେ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।